ଆସିଲା ଆମର। ଇନ ଦେଖୁନ୍, ଫ୍ରି ବସ୍ ଚାଲି ଆଉ ସାମ୍ବର ଆଉ ଭାତ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଚ୍ୟାନେଲକେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆମେ ଏବେ ବାହାରିନୁ ତିରୁପତି ଟ୍ରିପ୍। ତ ଭିଡ଼ିଓ ଦେଖୁନ୍, ଆଉ ଯଦି ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରିଲେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ତ ଲେଟ୍ ହେଲାନ ବହୁତ, ଆମେ ବାହାରସୁଁ। ଆମେ ଏବେ ମେଟ୍ରୋ ଷ୍ଟେସନକେ ଆସିଲୁ ନା, ଗୋଟେ ବସ୍ ଧରିକି ଆସିବାର ପଡ଼ିଲା ଆଉ ଲେଟ୍ ହେଇଯାଇଥିଲା, ସେଥିର୍ଲାଗି ଭିଡ଼ିଓ କରି ନାଇଁ ପାରି। ମେଟ୍ରୋରେ ବସିଲା ପରେ ଦେଖାମି ଆପଣମାନଙ୍କୁ। ଇ ମେଟ୍ରୋ ଆସିଲା ଆମର, ଚାଲ ଯିମା। ଭଲ ଲାଗ୍ସି ନା ମେଟ୍ରୋ ଯୋଉ ଯୋଉ ବୋଲି ଜାନି ନାଇଁ ହୁଏ ନା। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବସ୍ରେ ବସିଗନୁ ତିରୁପତି ଯିବାର ଲାଗି। ଫାଇନାଲି ଆମେ ତିରୁପତିରେ ପହଞ୍ଚିଗଲୁ। ଏବେ ତିରୁପତିରୁ ତିରୁମାଲା ଯିବାର ଲାଗି ପଛାଡ଼େ ମୋର ଟିକେଟ୍ ହଉଛେ। ଟିକେଟ୍ କରିକିରି ଆମେ ତିରୁମାଲାକେ ବାହାରିବୁ। ତିରୁମାଲାରେ ପାହାଡ଼ ଉପରେ ସେ ମନ୍ଦିରଟା ଅଛେ। ତ ଆପଣମାନଙ୍କୁ ମୁଁ ତିରୁମାଲାରେ ସିନ୍ଟା ଦେଖାମି। ଏବେ ଚେକିଂ ହଉଛେ, ଚେକିଂ କରିକରି ଆମେ ଏବେ ଆସିଲୁ। ବାପ ରେ ବାପ ରେ ବାପ, ଏତେ ଭିଡ଼ ମୋର ଜୀବନରେ ଫାର୍ଷ୍ଟ ଟାଇମ ଦେଖୁଛେ ଏତେ ଭିଡ଼। ତମେ ଦେଖିଥିଲ କେବେ ଆଗରୁ?
ମୁଇଁ ନି ଦେଖିଥିଲି।
ଆମେ 4:30ରୁ ପହଞ୍ଚିଲୁ ତିରୁପତି, ତିରୁପତିରୁ ଫିର ତିରୁମାଲା ଆସିଲୁ ବସରେ। ତ ଇନ ପହଞ୍ଚିଲୁ 6, 6:30ରେ, 7 ନି ବାଜିକରି, 7 ନି ବାଜିକରି ଆମେ ଲାଇନରେ ଲାଗଲୁ ରୁମ୍ ବୁକିଂର ଲାଗି। ତ ରୁମ୍ ବୁକିଂ କରବାର ଲାଗି ଲାଗଲା 10 ବାଜିଲା। 10 ବଜେରୁ ଆମକୁ ଫାଇନାଲି ଏବେ ରୁମ୍ ମିଲିଛେ। ଆଉ ଏବେ ହେଲାନ ଟାଇମ୍ କେତେ ବାଜିଲାନ ଟାଇମ୍? ଏବେ 7 ବାଜିଲାନ, ଆଉ 4 ମିନିଟ୍ ବାକି ଅଛି। ତ ଭାବୁନ୍, ଯେନ୍ ମାନେ ବି ଆସିବେ ତିରୁପତି, 6 ମାସ ଆଗରୁ ପ୍ଲାନିଂ କରିବେ, 6 ମାସ ଆଗରୁ ରୁମ୍ ବୁକିଂ କରିବେ ଆଉ 3 ମାସ ଆଗରୁ ସ୍ପେଶାଲ ଟିକେଟ କରିବେ। ଆମେ ଭାବିଥିଲୁ ହେନକି ଗଲା ପରେ ସ୍ପେଶାଲ ଟିକେଟ କରମୁ। ତ ଆଗରୁ ଏଇଟା ଅନଲାଇନରେ ହେଇଯାଉଛି ନା ସ୍ପେଶାଲ ଟିକେଟ, ଏବେ ଅଫଲାଇନରେ ଆଉ ସ୍ପେଶାଲ ଟିକେଟ ନେଇ ହେବାର ନା କୋଭିଡର ଲାଗି। ତ ଯେନ୍ ମାନେ ବି ଆସିବାର ଲାଗି ଚାହୁଁଛନ୍, 6 ମାସ ଆଗରୁ ସବୁ ପ୍ଲାନିଂ କରିକିରି ଆସିବେ, ନା ତ ବହୁତ ହଇରାଣ ହେବେ। ଆଜି ଦିନଟେ ପୁରା ଆମର ବର୍ବାଦ ହେଇଯାଇଛେ ଆଉ ଆମେ ପୁରା ଆଜି ବହୁତ ହଇରାଣ ହେଇଛୁ। ଆଉ ଆଜି ତ ଦର୍ଶନ କରି ନାଇଁ ହୁଏ, ଆଜି ଆମେ ରେଷ୍ଟ ନେମୁ। ଆଜି ହାଲତ ବହୁତ ଖରାପ ହେଇଗଲାନ, ଦର୍ଶନ କରବାର ନେଇନ। ତ ଆମେ କାଲି ସକାଳୁ ଅନ୍ଧାରୁ ଉଠିକରି 4 ବଜେ ଦର୍ଶନ କରମୁ। 4 ବଜେରୁ ଲାଇନରେ ଲାଗମୁ ଯେ ରାତି ବି ହେଇଯାଇପାରେ, 10 ଘଣ୍ଟା 15 ଘଣ୍ଟା କହି ନାଇଁ ହୁଏ, ଏତେ ଭିଡ଼ ଅଛନ୍। ତ ଏବେ ଟିକେ ଆମେ ଯାଉ ମାର୍କେଟ ଫାର୍କେଟ ବୁଲିକିରି ଆସମା। ତ ଆସୁନ୍, ମୁଇଁ ଆପଣମାନଙ୍କୁ ଇନର ମାର୍କେଟ ଟିକେ ଦେଖାମି।
ଇଟା ଦେଖୁନ୍ ରୁମ୍, ଆଉ ବହୁତ କମ୍ ରେଟ୍ରେ ଇନ ମିଲୁଛେ। ଏତେ କମ୍ ରେଟ୍ରେ କେନ ବି ନାଇଁ ମିଲେ ଆଉ ପୁରା କ୍ଲିନ୍ ବି ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ମୋର୍ ପଛାଡ଼େ ଯେନ୍ କବାଟଟା ଲାଗିଛେ, ସେଟା ହଉଛେ ଲାଟ୍ରିନ୍ ଆଉ ବାଥରୁମ୍। ଦିନକେ 100 ଟଙ୍କା ପଡୁଛେ ରୁମ୍। ମୁଇଁ ରୁମ୍ଟା ଏଥିର୍ ଲାଗି ଆପଣମାନଙ୍କୁ ଦେଖାଲି କି କେତେ କ୍ଲିନ୍ ଅଛେ। ଆଉ ଯେନ୍ମାନେ ବି ଅନଲାଇନରେ ରୁମ୍ ବୁକିଂ କରବାର୍ ଲାଗି ଚାହୁଁଥିବେ, ସେମାନେ ଭାବୁଥିବେ କେନ୍ତା ଥିବା ବୋଲି। ତ ଆପଣମାନେ କିଛି ଭାବବାର୍ ନାଇଁନ, ଆରାମରେ ରୁମ୍ ବୁକିଂ କରୁନ୍ ଆଉ ସ୍ପେଶାଲ ଟିକେଟ୍ ବି ବୁକିଂ କରୁନ୍। ଜଣକ 300 ଟଙ୍କା ପଡୁଛେ ଆଉ ଭାବେ ବେଲେ 300 ଟଙ୍କା କିଛି ନାଇଁ, ସେ ଆରାମରେ 3-4 ଘଣ୍ଟାରେ ଦର୍ଶନ କରିକିରି ଯାଇପାରବେ। କାହିଁ 3-4 ଘଣ୍ଟା ଆଉ କାହିଁ 24 ଘଣ୍ଟା। ଯେନ୍ମାନେ ବି ତିରୁପତି ଆସବାର୍ ଲାଗି ଚାହୁଁଥିବେ, ମୁଇଁ ସେମାନଙ୍କୁ କହେମି ଯେ ଆପଣମାନେ ଆରାମରେ ଅନଲାଇନରେ ବୁକିଂ କରୁନ୍ ଆଉ ତିରୁପତି ଆସିକିରି ଆରାମରେ ତିରୁପତି ବାଲାଜୀର ଦର୍ଶନ କରିକିରି ଯାଉନ୍।
ଇନ ଦେଖୁନ୍, ହେୟାର ଡୋନେଟ୍ କରୁଛନ୍। କହେସନ୍ କି ଭଗବାନ କୁବେରର ଋଣ ଚୁକାସନ୍, ହେଥିର ଲାଗି ଇନ ହେୟାର ଡୋନେଟ୍ କରାହେସି ବୋଲିକିରି କହେସନ୍। ଇନ ଦେଖୁନ୍, ଫ୍ରି ବସ୍ ଚାଲିଛେ ବୋଲେ ରୁମ୍ ରୁ ମନ୍ଦିର କେ ଯିବାର ଆସିବାର କରୁଛନ୍ ଆଉ ବସ୍ ଆସୁଛେ ନଉଛେ। ଭଲ ଅଛି ଗୁଟେ ଏଇଟା, ନା ତ ବହୁତ ହଇରାଣ ହେବାର ଲାଗି ପଡତା। ଦେଖୁନ୍, ଇନ ସବୁ ମାର୍କେଟ ମାନେ ବି ଅଛେ ଆଉ ଇନ କିଛି ଖାଇ ବି ପାରବେ, କିଛି କିଣି ବି ପାରବେ। ଆଉ ଏଇଟା ଆମର ମିଷ୍ଟର ଟକଲୁ କେ ଦେଖୁନ୍।
ଯାଉଛୁ ଅନ୍ନ ପ୍ରସାଦମ ଖାଇ। ଆଉ ଭୋଗ ତ ଟିକେ ଖାଇବାର କଥା, ଇନ ଫ୍ରିରେ ଦଉଛନ୍ ବହୁତ ଜଣକୁ। ଆଉ ଚାଲୁନ୍, ମୁଁ ଦେଖାମି ଆପଣମାନଙ୍କୁ କେତେ ବଡ ହଲରେ ସମସ୍ତଙ୍କୁ ଆଉ କେତେ ଜଣ ପୁରା ଗୋଟେ ଥରରେ ବସିକିରି ଖାଉଛନ୍। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ପ୍ରସାଦମ ଯିବାର ରାସ୍ତା। ଇନ ସୁଜଟା ଜମା କରି କରି ଯିବାକେ ପଡବା। ଦେଖୁନ୍। ଏଟା ଦେଖୁନ୍ ହଲ୍, ହଲ୍ ଯେନ୍ ଦିଶୁଛେ, ଏ ଭିତରେ ପୁରା ବହୁତ ବଡ ହଲ୍ ଅଛି। ପାରି କେତେ ଜଣ ବସି ହଉଥିବା? ହଉଥିବା କେତେ ଜଣ କହ ତ? ପାରି 1000 ହଉଥିବା ନା? ହଁ। ଦେଖୁନ୍, କେତେ ବଡ଼ ହଲ୍ ଦେଖୁନ୍, ଦେଖୁନ୍, ପୁରା ଏତେ ବଡ଼ ହଲ୍ରେ ପାରେ କି ପୁରା 1000 ଜଣ ଇନ ବସିକିରି ଖାଉଛନ୍। ତ କେତେ ବଡ଼ ହଲ୍ ଅଛି ଦେଖିଲେ ତ। ଆଉ ପ୍ରସାଦ ଖାଇବାର କଥା, ଯେହେତୁ ଆମେ ଥରେ ଏନିକି ଆସୁଛୁ ଆଉ ବାହାରେ ତ ସବୁବେଳେ ଖାଉଛୁ ଏନ୍ତା ବି ଏକା। ତ ଦେଖୁନ୍, ଏଟା କେତେ ଫଟାଫଟ ଇନ ଦେବେ। ଏଟା ଦେଖୁନ୍, ଏଟା ଗୋଟେ ମିଠା ଭାତ ଦେଇଛନ୍ ଆଉ ଇନ ନଡ଼ିଆ, କାଜୁ, କିସମିସ ସବୁ ପଡ଼ିଛେ। ଆଉ ଏଟା ତରକାରୀ ଟିକେ ଦେଇଛନ୍, କାଣା କେ ତରକାରୀ ବୋଧେ, ମାଖନ ପୁଟଲ ଏନ୍ତା। ଆଉ ଏଇଟା ହଉଛି ନାରିୟଲ ଚଟନି ଆଉ ସାମ୍ବର ଆଉ ଭାତ ଦେବେ ଏବେ। ବାସ୍, ବାସ୍, ବାସ୍। ଏଟା ଦେଖୁନ୍, ସାଉଥର ଖାନା ହେଇଗଲା। ଠିକ ଅଛେ, ତ ଆମେ ଏବେ ଖାଇସୁଁ ଆଉ ଆପଣମାନଙ୍କର ଫେର୍ ଟିକେ ଦେଖାମି, ମାର୍କେଟ ବଜାର ଟିକେ ଦେଖାମି। ଏବେ ଆମେ ପ୍ରସାଦ ଖାଇକରି ଆସିଲୁ ନ, ଆଉ ଇନ ବି ବାହାରନୁ ଯେନ୍ତା ଇନ ବି ବହୁତ ମାର୍କେଟ ମାନେ ଅଛେ ଆଉ ସବୁ ଟାଇପର ଜିନିଷ ମିଲୁଛେ। ଦେଖେଇ ଦଉଛେ ମୁଇଁ ଆପଣମାନଙ୍କୁ, ଦେଖୁନ୍। ବତି ଦେଖ ନା, କେତେ ମସ୍ତ ହେଇଛେ, ଧୂପକାଠି ଲଗାବାଟା କାଠଟା ନା ଏଟା।
ଇଟା ଆମେ ପ୍ରସାଦ ଖାଇକିରି ଆସ୍ଲା ବେଲେ ଟିକେ ମନ୍ଦିର ଆଡ଼େ ବୁଲି ଯାଉଁ ବୋଲିକରି ଗଲୁ, ଜଷ୍ଟ ଟିକେ ବାହାରୁ ବାହାରୁ ଦେଖମା ବୋଲି। ଆଉ ଦର୍ଶନ କରବାର୍ ଲାଗି ତ ଲାଇନରେ ଲାଗ୍ବାକେ ପଡ଼ବା। ଆଉ ଆମେ ଗଲା ବେଲେ ଆନାଉନ୍ସ କରୁଥିଲେ କି 24 ଘଣ୍ଟା ଦର୍ଶନ କରବାର୍ ଲାଗି ଲାଗୁଛେ ବୋଲି, ଆଉ ଭିଡ଼ ବଢ଼ି ବଢ଼ି ଯାଉଛେ। ତ ଆମେ ଭାବିଲୁ ଏବେ ଏକା ଲାଇନରେ ଲାଗିଦେମୁ, ନାଇଁ ହେଲେ ଆଉ 2 ଦିନ ଲାଗିଯିବା ବୋଲି। ଆଉ ଏଇଟା ଦେଖୁନ୍, ଆମେ ରାସ୍ତାରେ ଗଲାବେଲେ ଛୁଆଟେ ଷ୍ଟାଚୁ ହେଇକରି ଥିଲା। ଆଉ ଷ୍ଟାଚୁଟା ଆପଣମାନଙ୍କୁ କେନ୍ତା ଲାଗିଲା ଯେ କମେଣ୍ଟରେ କହିବେ। ତିରୁପତି ବାଲାଜୀ ଟେମ୍ପଲର ନାଇଟ୍ ଭ୍ୟୁ ଦେଖୁନ୍ ଆଉ କମେଣ୍ଟରେ ଆପଣମାନେ କହିବେ ତିରୁପତି ବାଲାଜୀ ନାଇଟ୍ ଭ୍ୟୁ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆଉ ଦିନ ବେଲର ଭ୍ୟୁ ବି ଟିକେ ମୁଇଁ ସୁଟ୍ କରିକିରି ରଖିଛେଁ, ଆଉ ସେଟା ପାର୍ଟ 2ରେ ଆସ୍ବା। ତିରୁପତିର ପାର୍ଟ 2 ବି ବହୁତ ଜଲ୍ଦି ଆସ୍ବା, ଆପଣମାନେ ଦେଖବାର୍ ଲାଗି ରେଡ଼ି ଥାଉନ୍। ଲାଇନ୍ରେ ଲାଗଲା ବେଲେ ଟିକେ ବି ଭିଡ଼ିଓ କରବାର୍ ମୁଡ୍ ନାହିଁ ହେଲା। ଆଉ ଭିଡ଼ ଦେଖିକିରି ଆମେ ଖାଲି ଭାବୁଥିଲୁ ଦର୍ଶନ କରି ପାରମୁ କି ନାଇଁ ବୋଲି, ବାକି ଭଲରେ ଭଲରେ ଭଗବାନଙ୍କର ଦର୍ଶନ ହେଇଗଲା। ଇଟା ଦେଖୁନ୍, ଲାଇନ୍ରେ ଲାଗଲା ବେଲେ ସକାଲେ ମୁଇଁ ଗୁଟେ କ୍ଲିପ୍ ସୁଟ୍ କରି ନେଇଥିଲି, କେତେ ଭିଡ଼ ଅଛନ୍ ଯେ ଆପଣମାନଙ୍କୁ ଦେଖାବାର୍ ଲାଗି। ଆଗାଡ଼େ ଯେତେ ଭିଡ଼ ଅଛନ୍, ପଛାଡ଼େ ବି ଏତେ ଭିଡ଼, ଆମେ ମଝିରେ ଅଛୁ।
ଫାଇନାଲି ଆମେ ଏବେ ଦର୍ଶନ କରି ସାରନୁ।
ଆଉ ମନ୍ଦିରର ତ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ନି ପାରେ, କାହିଁକି କି ଫୋନ୍ କ୍ୟାମେରା କିଛି ବି ଏଲାଉ ନାଇଁନ। ଆଉ ମନ୍ଦିର ବହୁତ ମସ୍ତ ହେଇଛେ। ଯେତେ ବି ହଇରାଣ ହେଇଥିଲୁ, ମନ୍ଦିର ଦେଖିଲାକେ ସେଟା ପୁରା ଖୁସ୍ ଲାଗିଗଲା। ଆଉ ଆପଣ ମାନେ ମୋର୍ ଚେହେରା ଦେଖିକି ଜାଣିପାରୁଥିବେ। ଆମେ ଭାବୁଥିଲୁ କି 4 ବଜେରୁ ଲାଗମୁ ଲାଇନ୍ ବୋଲିଥିନୁ। ତ ଆମେ କାଲି ପ୍ରସାଦ ଖାଇବାର ଆସ୍ନୁ, ଆଉ ଯେନ୍ତା ସମସ୍ତେ କହିଲେ କି 24 ଘଣ୍ଟା ଲାଗୁଛେ ବଏଲା କି ଆମେ ଲାଗି ଯାଏସୁନ, ଏନ୍ତା ଭିଡ଼ ବଢ଼ି ବଢ଼ି ଯାଉଛେ। 12 ଘଣ୍ଟା ଲାଗୁଥିଲା, ତ 24 ଘଣ୍ଟା ହେଇଗଲା। ତ କାଲି ରାତି ଆମେ 10 ବଜେ ଲାଇନ୍ ଲାଗିଥିନୁ ଆଉ ଆଜି ଆମେ 10 ବଜେ ସାରିଛୁ। ତ ରାତି ଯାକ ପୁରା ଅସିନ୍ଦ୍ରା, ଗୋଟେ ରାତିଟା ପୁରା ଅସିନ୍ଦ୍ରା, ଆଉ ପୁରା ହାଲତ ଖରାପ ହେଇଗଲାନ। ଆଉ ଯାହା କିଛି ମୁଇଁ ଭିଡ଼ିଓ ବନେଇଛି ଟିକେ ଟିକେ ଆପଣମାନଙ୍କର ଲାଗି ଦେଖାମି। ଆଉ କାଲି କିଛି ଯଦି ହେବା ବେଲେ ଟ୍ରାଏ କର୍ମି, ଆଉ ତ ହାଲତ ନିନ। ଆଉ ଆପଣମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମୁଇଁ ଏତେ କଷ୍ଟେ ଭିଡ଼ିଓ ବନଉଛେ ଆପଣମାନଙ୍କର ଲାଗି ଖାଲି। ଆଉ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ସମସ୍ତଙ୍କୁ କହମି, ଯେମାନେ ତିରୁପତି ଆସବାର୍ ଲାଗି ଚାହୁଁଛନ୍, ମାନେ ଆଗରୁ ପ୍ରିପେୟାର ହେଇକରି ଆସିବେ, ନହେଲେ ଆମର ଏନ୍ତା ହଇରାଣ ହେବାର୍ ଲାଗି ପଡ଼ବା। ଆଉ ଆମେ 2 ଦିନ ବହୁତ ହଇରାଣ ହେଇଛୁ। ତ ଠିକ୍ ଅଛେ, ଆଜିର ଭ୍ଲଗ୍ଟା ଇନ ରଖିଦେମା। ଆଉ ନେକ୍ସଟ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସାଙ୍ଗେ ଫେର୍ ଥରେ ଦେଖାମି। ଆଉ କାଣା ଟିକେ ଖାଇକରି ଆମେ ରୁମ୍କେ ଯାଇକରି ରେଷ୍ଟ ନେମା।
ଜୟ ଜଗନ୍ନାଥ।
ତିରୁପତି ବାଲାଜୀ କି।